ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଭବିଷ୍ୟତରେ ଥାଇକି ବର୍ତ୍ତମାନକୁ କେମିତି ସୁଧାରି ପାରିବେ ଏକ ଲେଟର ମାଧ୍ୟମରେ, ସେଇ ବିଷୟରେ ଜାଣିବା। ତ ସେଇ ଜିନିଷକୁ ଆପଣ କେମିତି ଆରମ୍ଭ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ନିହାତି ଆପଣଙ୍କ ଲାଇଫରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ ଯଦି ଧ୍ୟାନ ସହିତ ଶୁଣିକି ସେଇ କାର୍ଯ୍ୟକୁ ଆପଣ ଅମଳ କରିବାରେ ଲାଗିବେ। ତ ପ୍ରଥମେ ସ୍ଥିର କରନ୍ତୁ ଆପଣଙ୍କ ଲାଇଫରେ ଆପଣ କେମିତି ଲାଇଫ ଜିଇବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫ କେମିତି ହେବା ଦରକାର। ଏକ କାଗଜ ଦ୍ଵାରା ନିଜର ନାଁ ନେଇକି ସେଇଠି ଲେଖନ୍ତୁ, ଡିଅର ତମ ନାଁ, ତୋ ଲାଇଫରେ ଏଇ ସବୁ ଜିନିଷ ତୁ ସବୁ କିଛି ପାଇସାରିଛୁ, ଏଇ ସବୁ ଜିନିଷ ହଉଛି। ଯେମିତି ଷ୍ଟୋରି ମାଧ୍ୟମରେ ଲେଖନ୍ତି, ବିଲକୁଲ ଲେଖନ୍ତୁ। ଓ ବର୍ତ୍ତମାନ ଭର୍ଜନକୁ ଲେଖନ୍ତୁ, ମାନେ ବର୍ତ୍ତମାନରେ ଆପଣ ଯେମିତି ଅଛନ୍ତି, ଭବିଷ୍ୟତରୁ ଥାଇକି ବର୍ତ୍ତମାନକୁ ଲେଖନ୍ତୁ ଯେ ଡିଅର, ତୋ ଲାଇଫରେ ତୁ ଭବିଷ୍ୟତରେ ଏତେ ଶାନ୍ତିରେ ଅଛୁ, ଏତେ ଖୁସିରେ ଅଛୁ, ଏତେ ସାରା ଆଚିଭ କରିସାରିଛୁ। ଯାହା ଯାହା ଚାହୁଁଛନ୍ତି ପ୍ରତ୍ୟେକଟି ଜିନିଷକୁ ଲେଖି ଚାଲନ୍ତୁ, ଯାହା ଚାହୁଁଛନ୍ତି। ଓ ସେଇ ଲେଟରକୁ ଆପଣ ଯେତିକି ଥର ବସିବେ, ଟିକେ ଡିପ୍ ବ୍ରିଦିଂ କରିବେ, ଧ୍ୟାନର ସହିତ ପଢିବେ। ପଢିକି ଆପଣ ବହୁତ ଖୁସି ଅନୁଭବ କରିବେ, ଫିଲିଙ୍ଗସ ଦେଇକି ଦେଖିବେ, ସେଇ ଜିନିଷ ଧୀରେ ଧୀରେ ମ୍ୟାନିଫେଷ୍ଟ ହେବାରେ ଲାଗିଯିବ। ତ ମାଇଣ୍ଡକୁ ତ ଜଣା ନାହିଁ, ଆପଣ ଯାହା ଭାବୁଛନ୍ତି ସିଏ ମୋର ଭାବେ, ସେ ନିଜର କରିନିଏ ଓ ସେଇ ଜିନିଷକୁ ମ୍ୟାନିଫେଷ୍ଟ କରିଥାଏ। ତ ଆପଣ ଯଦି ଭବିଷ୍ୟତର କଥାଟା ଏବେ ବର୍ତ୍ତମାନରେ ପଢିକି ଫିଲିଙ୍ଗସର ସହିତ ଭାବିବେ, ସେଇ ଜିନିଷ ନିହାତି ଭାବରେ ମ୍ୟାନିଫେଷ୍ଟ ହେବାରେ ଲାଗିଥାଏ। ତ ସେଥିପାଇଁ ଆପଣ ଯେତିକି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ଆପଣଙ୍କ ଲାଇଫରେ ପ୍ରତ୍ୟେକଟି ଜିନିଷକୁ ଆଡ କରନ୍ତୁ ଓ ସେଇ ଜାଗାରେ ଲେଖି ନିଅନ୍ତୁ ଯାହା ଯାହା ବି ଚାହୁଁଛନ୍ତି। ଆପଣଙ୍କ ଲାଇଫରେ କଣ ଦରକାର, ଆପଣଙ୍କ ଲାଇଫରେ କୋଉ ଜିନିଷ ଆଚିଭ କରିବା ପାଇଁ ଚାହୁଁଛନ୍ତି, କୋଉ ଜିନିଷ ଦ୍ଵାରା ଆପଣ ଆଗକୁ ବଢିବେ ବୋଲି ଚାହୁଁଛନ୍ତି ଓ କୋଉ ଜିନିଷ ପାଇଛନ୍ତି, କେତେ ସାରା ଆଚିଭ କରିକି ଆପଣଙ୍କୁ କୋଉ ଫିଲିଙ୍ଗସ ଅନୁଭବ ହଉଛି, ସେଇ ଜିନିଷକୁ ଲେଖି ନିଅନ୍ତୁ। ଓ ପ୍ରତ୍ୟେକଟି ଜିନିଷକୁ ଲେଖିନେବେ ଯେ ତୋ ଲାଇଫରେ ଏଇ ସବୁ ହେଇଛି, ତୁ ଏମିତି କରୁଛୁ, ତୁ ଏମିତି, ତତେ ଲୋକମାନେ ଏମିତି ନଜରରେ ଦେଖୁଛନ୍ତି, ତତେ ସମସ୍ତଙ୍କ ଠାରୁ ରେସପେକ୍ଟ ମିଳୁଛି, ତୁ ଯାହା ଚାହିଁଥିଲୁ ଏଇ ସବୁ, ଭଲ ଘର ପାଇଛୁ, ଭଲ ଗାଡି ଅଛି, ରିଲେସନସିପ ବହୁତ ବଢିଆ ସମସ୍ତଙ୍କ ସହିତ, ଆଉ ଯାହା ଚାହୁଁଛନ୍ତି କୋଉ ଦିଗରେ ଆଗକୁ ବଢିବା ପାଇଁ, ସେଇ ଜିନିଷକୁ ମଧ୍ୟ ନେଇ ଲେଖନ୍ତୁ ବହୁତ ଫିଲିଙ୍ଗସ ଦେଇକି। ଓ ଯେତେବେଳେ ପାରିବେ ସେଇ କାଗଜକୁ ଅନେଇ ଫିଲିଙ୍ଗସର ସହିତ ପଢିବେ, ବହୁତ ଖୁସି ଅନୁଭବ କରିବେ। ଓ କଣ କରିବେ, ସେଇଠି ସେଇ ଭିଜୁଆଲକୁ ଦେଖିବାକୁ ଚେଷ୍ଟା କରିବେ, କଣ କଣ ହେଇ ସାରିଛି ଓ ଆପଣ କେମିତି ଫିଲ୍ କରୁଛନ୍ତି। ଓ ସେଇ ଫିଲିଙ୍ଗସରେ ମଧ୍ୟ ଆପଣଙ୍କ ଅନୁଭବ ଯେ ଆପଣ କେତେ ସାରା ଖୁସି ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି। ଯେତିକି ସେଇ ଫିଲିଙ୍ଗସରେ ରହିବେ, ସେଇ ଜିନିଷକୁ ମେହସୁସ କରିବେ, ସେଇ ଜିନିଷ ନିହାତି ଭାବରେ ଆପଣ ଆକର୍ଷିତ କରିବାରେ ଲାଗିବେ। ତ ନିହାତି ବେଷ୍ଟ ଟେକ୍ନିକ, ଏଇ ଜିନିଷକୁ କରିକି ଦେଖନ୍ତୁ, ଦେଖିବେ ରେଜଲ୍ଟ ନିହାତି ଆସିବ। ତା ଛଡା ଆହୁରି ବହୁତ ସାରା ପ୍ରୟୋଗ ଏମିତି ଅଛି, ଆପଣଙ୍କୁ ଯୋଉଟା ବେଷ୍ଟ ଲାଗୁଛି, ଆପଣ ଯେତେ ବି ଭିଡିଓରେ ମୁଁ ଛାଡୁଛି, ଗୋଟେ ନା ଗୋଟେ ଟେକ୍ନିକକୁ ଯଦି ବି ନିଜର କରିକି କରିନେବେ, ସେଇ ଜିନିଷ ନିହାତି କାମରେ ଆସିବ। ତା ଛଡା ଆପଣଙ୍କୁ ଯୋଉଟା ବେନିଫିଟ ଦଉଛି, ଯୋଉ କାମ କରିବା ଦ୍ଵାରା ଲାଭ ମିଳୁଛି, ସେଇ କାମକୁ କରନ୍ତୁ। ନିହାତି ସବୁ ତ ଯୋଉଠି ନା ଯୋଉଠି ତ ଆପଣଙ୍କୁ ଲାଭ ଦବ, କିଛି ତ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କର ଲାଭ ହିଁ ଲାଭ ପାଇବେ ଓ ଲାଇଫକୁ ଇମ୍ପ୍ରୁଭମେଣ୍ଟରେ ଆଣିପାରିବେ। ନିହାତି ଆପଣଙ୍କ ପାଖରେ ସେଇ ଜିନିଷ ପହଞ୍ଚିଯିବ ଯାହା ଚାହୁଁଛନ୍ତି, ଯଦି ଆପଣ ଧ୍ୟାନର ସହିତ କରିବେ। ଯଦି ଭିଡିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆପଣମାନେ ନିହାତି କରିବେ। ରାଧେ ଶ୍ୟାମ।